ଦେଶରେ ବଢ଼ିଲାଣି କରୋନା ପ୍ରକୋପ। ତାଣ୍ଡବ ରଚିଲାଣି କରୋନାର ନୂଆ ଭାରିଆଣ୍ଟ। ଗହଳି ସହିତ ପିକନିକ୍ ନ କରିବାକୁ ପରାମର୍ଶ। ବିଶ୍ୱରେ ପୁଣି ଥରେ ମୁଣ୍ଡ ଟେକିଲାଣି ମହାମାରୀ କରୋନା ଭାଇରସ। ଚୀନଠାରୁ ଆରମ୍ଭ କରି ଆମେରିକା ପର୍ଯ୍ୟନ୍ତ କୋଭିଡ-19ର ନୂଆ ଭାଇରସରେ ଆକ୍ରାନ୍ତ ରୋଗୀ ଚିହ୍ନଟ ହେଉଛନ୍ତି। ସିଙ୍ଗାପୁରରେ ହଜାର ହଜାର ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସେହିପରି ଭାରତରେ ମଧ୍ୟ କରୋନାର ଜେନ୍ 1 ଭାରିଆଣ୍ଟ ଏବେ କାୟା ବିସ୍ତାର କଲାଣି। ସମଗ୍ର ଦେଶରେ ଗତ 24 ଘଣ୍ଟାରେ କରୋନା ସଂକ୍ରମିତ 142 ଜଣ ଚିହ୍ନଟ ହୋଇଛନ୍ତି। ଯଦିଓ ଭାରତରେ କରୋନା ମହାମାରୀ ପରଠାରୁ ଆଇସିଏମ୍ଆର ସର୍ଭେଲାନ୍ସ ସିଷ୍ଟମ ଲଗାତାର ଭାବରେ କାମ କରୁଛି, ଯାହାଦ୍ୱାରା ଯେକୌଣସି ନୂଆ ଭାଇରସ କିମ୍ବା ମ୍ୟୁଟାଣ୍ଟ ବିଷୟରେ ଜଣାପଡ଼ିପାରିବ। ଏବେ ଭାରତରେ ଏହି ଭାଇରସକୁ ନେଇ ବଢ଼ିଛି ଚିନ୍ତା। କେରଳ ଏବଂ କର୍ଣ୍ଣାଟକରେ ଭାଇରସରେ ସଂକ୍ରମିତ ଲୋକଙ୍କର ମୃତ୍ୟୁ ହେବା କାରଣରୁ ଖାଲି ରାଜ୍ୟ ନୁହେଁ, ବରଂ କେନ୍ଦ୍ର ସରକାର ମଧ୍ୟ ଜାରି କରିଛନ୍ତି ଗାଇଡଲାଇନ୍। ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ଏବେ ରୋଗୀ ଚିହ୍ନଟ ହେଲେଣି ମାନେ ନିହାତି ଭାବରେ ଆଗକୁ ସ୍ଥିତି ସଙ୍ଗୀନ ହେବାକୁ ଯାଉଛି ବୋଲି କୁହାଯାଇପାରେ। ଏମିତିରେ ଶୀତଦିନ ଆରମ୍ଭ ହୋଇଥିବାରୁ ପର୍ଯ୍ୟଟନ ସ୍ଥଳରେ ମଧ୍ୟ ଦେଖାଗଲାଣି ଗହଳି ଚହଳି। ଶୀତ ସହିତ ଲୋକେ ପିକନିକ୍ର ମଧ୍ୟ ମଜା ନେଉଛନ୍ତି। କିନ୍ତୁ ଏସବୁ ଭିତରେ କରୋନା ମାମଲା ପୁଣି ମୁଣ୍ଡ ଟେକିବା ହେଉଛି ମୁଣ୍ଡବିନ୍ଧାର ବିଷୟ। ସେଥିପାଇଁ ସରକାର ଏବେଠୁ କହିଲେଣି ଗହଳି ଚହଳି ସ୍ଥାନକୁ ନ ଯାଇ ହାତକୁ ବାରମ୍ବାର ସାବୁନରେ ଧୋଇବାକୁ, ମାସ୍କ ପିନ୍ଧିବା ସହିତ ଦୂରତା ବଜାୟ ରଖିବାକୁ ମଧ୍ୟ ଦିଆଯାଇଛି ପରାମର୍ଶ। ନୂଆ ଭାରିଆଣ୍ଟ ଜେନ୍ 1ର ପ୍ରକୋପ ବିସ୍ତାର କରିବାରେ ଲାଗିଛି। କେରଳ ଏବଂ କର୍ଣ୍ଣାଟକରେ ପଜିଟିଭ୍ ପରେ କେନ୍ଦ୍ର ସରକାର ଜାରି କରିଛନ୍ତି ଗାଇଡଲାଇନ୍। ଏମିତି ସ୍ଥିତିରେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କୋଭିଡ ସ୍ଥିତିର ସମୀକ୍ଷା କରିବେ। ସମସ୍ତ ରାଜ୍ୟ ସହିତ ବୈଠକରେ କରିବେ ଆଲୋଚନା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବୈଷୟିକ କମିଟି ଆଲୋଚନାରେ ମଧ୍ୟ ରହିଛି। ଆବଶ୍ୟକ ପଡ଼ିଲେ ରାଜ୍ୟ ଗାଇଡଲାଇନ୍ ଜାରି କରିପାରେ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ। ସେ ଆହୁରି ମଧ୍ୟ କହିଛନ୍ତି କି ଏବେ ବି ସର୍ଭେଲାନ୍ସ ଜାରି ରହିଛି। ଯେଉଁମାନଙ୍କର ଥଣ୍ଡା, କାଶ, ଜ୍ୱର ଅଧିକ ଦିନ ରହୁଛି, ଯେମିତି ଆଗରୁ କୋଭିଡ ଟେଷ୍ଟ କରାଯାଉଥିଲା ସେହିପରି କରାଯିବ। ଏବେ ମଧ୍ୟ କରାଯାଉଛି। ଏବେ ପର୍ଯ୍ୟନ୍ତ ରାଜ୍ୟରେ ନୂଆ ଭାରିଆଣ୍ଟ ଚିହ୍ନଟ ହୋଇନାହିଁ। ଯଦି ଆସେ, ଆମେ ଜିନୋମ୍ ସିକ୍ୱେନ୍ସ ପାଇଁ ପଠାଇବୁ। ବର୍ତ୍ତମାନ ସୁଦ୍ଧା ଏହି ନୂଆ ଭାରିଆଣ୍ଟରେ ସିଭିଆରିଟିର କୌଣସି ସୂଚନା ନାହିଁ। ତଥାପି ସର୍ଭେଲାନ୍ସ ଜାରି ରହିଛି। କେନ୍ଦ୍ରର ଗାଇଡଲାଇନ୍ ହିସାବରେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛୁ ଏବଂ ଯଥେଷ୍ଟ ପରିମାଣର ଟେଷ୍ଟ କିଟ୍ ରହିଛି। ଏଣୁ ଯେଉଁ ଲୋକଙ୍କ ନିକଟରେ କୌଣସି ଲକ୍ଷଣ ରହୁଛି, ସେମାନେ ଟେଷ୍ଟ କରନ୍ତୁ ବୋଲି ଅପିଲ କରିଛି ସ୍ୱାସ୍ଥ୍ୟ ବିଭାଗ। ମ୍ୟାନପାୱାର, ବେଡ୍, ମେଡିସିନ ସହିତ ସମସ୍ତ ପ୍ରକାରର ପ୍ରସ୍ତୁତି ଆଗରୁ ସ୍ୱାସ୍ଥ୍ୟ ବିଭାଗ କରିଥିଲା। ଯେଉଁମାନଙ୍କୁ ଥଣ୍ଡା କାଶ ରହୁଛି, ସେମାନେ ପ୍ରିକସନ୍ ନେବା ସହିତ କୋଭିଡ ନିୟମ ଅନୁପାଳନ କରିବାକୁ ସ୍ୱାସ୍ଥ୍ୟ ବିଭାଗ କହିଛି। ତେବେ ଥଣ୍ଡା ଜ୍ୱର ହେଲେ ଘରୁ ବାହାରନ୍ତୁ ନାହିଁ, ଲକ୍ଷଣ ଥିଲେ ପିକନିକ୍ ଯାଆନ୍ତୁ ନାହିଁ ବୋଲି କୁହାଯାଇଛି। ଯଦି ଆଗକୁ ସଂକ୍ରମଣ ବଢ଼େ, ତେବେ ନିହାତି ଭାବରେ ପୁଣି ସେ ପୁରୁଣା ସ୍ଥିତି ହୋଇଯିବ। ଦରକାର ପଡ଼ିଲେ ଲକଡାଉନ ଏବଂ ସଟ୍ଡାଉନ ଭଳି ପଦକ୍ଷେପ ମଧ୍ୟ ନେଇପାରନ୍ତି ସରକାର। Bureau report, Kalinga Today Live.